ବିବାହର ଅନେକ ବର୍ଷ ପରେ ଜଣେ ମହିଳା ଭାବିଲେ, ସେ ଯଦି ତାଙ୍କ ନିଜ ସ୍ୱାମୀଙ୍କୁ ଛାଡ଼ିଦିଅନ୍ତି ତେବେ ସେ କିପରି ଅନୁଭବ କରିବେ। ଏହି ଚିନ୍ତାଧାରା ମନକୁ ଆସିବା ମାତ୍ରେ ସେ ଗୋଟିଏ କାଗଜ ନେଇ ସେଥିରେ ଲେଖିଥିଲେ, ମୁଁ ଆଉ ତୁମ ସହିତ ରହିପାରିବି ନାହିଁ। ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଉଛି। ତାପରେ ସେ ସେହି ଚିଠିକୁ ଟେବୁଲ ଉପରେ ରଖିଦେଲେ ଏବଂ ଯେତେବେଳେ ତାଙ୍କ ସ୍ୱାମୀ ଆସିବାର ସମୟ ଆସିଲା, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟା ଦେଖିବା ପାଇଁ ଖଟ ତଳେ ଲୁଚି ରହିଲେ। ସ୍ୱାମୀ ଆସି ଟେବୁଲ ଉପରେ ରଖାଯାଇଥିବା ଚିଠିକୁ ପଢ଼ିଲେ। କିଛି ସମୟ ନୀରବ ରହିବା ପରେ ସେ ଚିଠିର ତଳେ କିଛି ଲେଖିଲେ। ତାପରେ ସେ ଖୁସିର ଶବ୍ଦ ବଜାଇବା ଆରମ୍ଭ କଲେ, ଗୀତ ଗାଇଲେ, ନାଚିବା ଆରମ୍ଭ କଲେ ଏବଂ ପୋଷାକ ବଦଳାଇବା ଆରମ୍ଭ କଲେ। ମଝିରେ ମଝିରେ ସେ ନିଜ ଫୋନରୁ କାହାକୁ ଡାକି କହୁଥିଲେ, ଆଜି ମୁଁ ସମ୍ପୂର୍ଣ୍ଣ ମୁକ୍ତ ହୋଇଗଲି। ବୋଧହୁଏ ମୋର ମୂର୍ଖ ପତ୍ନୀ ବୁଝିଗଲେ ଯେ ସେ ମୋ ପାଇଁ ଯୋଗ୍ୟ ନୁହନ୍ତି। ଆଜି ସେ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲେ। ବର୍ତ୍ତମାନ ମୁଁ ତୁମକୁ ଭେଟିବା ପାଇଁ ସମ୍ପୂର୍ଣ୍ଣ ମୁକ୍ତ। ମୁଁ ପୋଷାକ ବଦଳାଇବା ପରେ ତୁମ ପାଖକୁ ଆସୁଛି। ତୁମେ ପ୍ରସ୍ତୁତ ହୁଅ ଏବଂ ମୋ ଘର ସାମ୍ନାରେ ଥିବା ପାର୍କକୁ ଆସ। ସ୍ୱାମୀ ନିଜର ପୋଷାକ ବଦଳାଇବା ପରେ ବାହାରକୁ ଗଲେ। ପତ୍ନୀ ବିଛଣା ତଳୁ ଲୁହଭରା ଆଖିରେ ବାହାରକୁ ଆସିଲେ ଏବଂ ଥରି ଥରି ହାତରେ ଲେଖାଥିବା ଚିଠିର ତଳେ ଲେଖାଥିବା ଧାଡ଼ି ପଢ଼ିଲେ। ସେଥିରେ ଲେଖାଥିଲା, ତୁମକୁ ଅଶେଷ ଧନ୍ୟବାଦ। ତାପରେ ସେ ଅନୁତାପର ନିଆଁରେ ଜଳି ଜଳି କାନ୍ଦୁଥିଲେ।